ବିଶ୍ୱ ନିୟନ୍ତା କାଳିଆ ଠାକୁର ରଥଯାତ୍ରା ଯେତିକି ନିକଟତର ହେଉଛି, ସେତିକି ଚଳଚଞ୍ଚଳ ରହୁଛି ରଥ ଖଳା ଏବଂ ଅନ୍ୟାନ୍ୟ ସେବାୟତ। ରଥ କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ବଢ଼ି ଚାଲିଛି। ବିଶ୍ୱକର୍ମା ସେବାୟତ ହୁଅନ୍ତୁ, ଭୋଇ ସେବାୟତ ହୁଅନ୍ତୁ, କମାର ସେବାୟତ ହୁଅନ୍ତୁ, ରୂପକାର ସେବାୟତ ହୁଅନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କ ସେବାରେ। ସେହିଭଳି ଦରଜି ସେବା ଗୋଟେ ଅନନ୍ୟ ସେବା, ସେମାନେ ମଧ୍ୟ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କ ରଥ କପଡ଼ା ତିଆରିରେ। ତିନି ରଥର ଯେଉଁ ରଥ କପଡ଼ା ଥାଏ, ରଥକୁ ପୁରା ମଣ୍ଡିତ କରାଯାଇଥାଏ। ସେ ରଥକୁ ବିଭିନ୍ନ ରଙ୍ଗ ବେରଙ୍ଗର କପଡ଼ାରେ ତାହା ତିଆରି ପ୍ରସ୍ତୁତି କରାଯାଉଛି। ବିଶେଷ ଭାବେ ଯେଉଁ ଦରଜି ସେବାୟତଙ୍କ ଦ୍ୱାରା ପ୍ରସ୍ତୁତି କରାଯାଉଛି ଏବଂ କ'ଣ କ'ଣ ରହିଛି ବିଶେଷ ଭାବେ ଆମେ ଆଲୋଚନା କରିବା। ଯିଏକି ପ୍ରକାଶ ମହାପାତ୍ର ଦର୍ଜି ସେବାୟତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ପ୍ରକାଶ ବାବୁ, କ'ଣ କ'ଣ ରଥର କାର୍ଯ୍ୟ ଚାଲିଛି ଏବଂ ଯେଉଁ କପଡ଼ା ଯାହାକି କୁହାଯାଏ ରଥକୁ ଅତି ସୁନ୍ଦର କରିଥାଏ ମହାପ୍ରଭୁଙ୍କ ରଥ କପଡ଼ା?
ଦେଖନ୍ତୁ, ମୋ ନାଁ ହେଉଛି ପ୍ରକାଶ ମହାପାତ୍ର, ମୁଁ ଦର୍ଜି ସର୍ଦ୍ଦାର। ଆଉ ବର୍ତ୍ତମାନ ଆମର ଯେଉଁ ରଥ ଯେଉଁ କାର୍ଯ୍ୟ ହୋଇଥାଏ, ରଥକୁ ସୁନ୍ଦର କରିବା ପାଇଁ ତ ଆମେ ତ ସଦାବେଳେ ଉଦ୍ୟମ କରୁଥାଉ, ମହାପ୍ରଭୁଙ୍କ କାର୍ଯ୍ୟ କେତେ ସୁନ୍ଦର ହେବ ସଦାବେଳେ। ସେଥିପାଇଁ ଆମେ ସବୁ ହେଉଛି ସବୁ ପ୍ରକାର ମୁଁ ନିଜେ ଯେଉଁ ଲେସ୍, ଜରି, ଦୁବ, ଝାଲର, ତାପରେ ସବୁ ଯେଉଁ ଡିଜାଇନ୍ ଯେତେ ପ୍ରକାର ଫୁଲ ପାଇଁ ଚାହେଁ ସବୁ ଫୁଲ, ତାପରେ ଚିକଣ ଫୁଲ, ତାପରେ ସବୁ ବଡ଼ ବଡ଼ ଯେଉଁ ଆମେ କଦଳୀ ଗଛ ସବୁ ଯେତେ ମାନେ ଆମେ ସୁନ୍ଦର କରିବାକୁ ଚାହୁଁ ସଦାବେଳେ ପାଇଁ ସବୁ ଜିନିଷ ଆମେ ଚେଷ୍ଟା କରୁ, ସବୁ ଜିନିଷକୁ ଇଏ କରୁ। ବର୍ତ୍ତମାନ ଏଇ ଯେଉଁ କାମ କାର୍ଯ୍ୟରେ ଇଏ ସମସ୍ତେ 1250 ମିଟର କନା ମହାପ୍ରଭୁ ତିନି ବାଡ଼ରେ ସବୁ କାର୍ଯ୍ୟ ହୁଏ, 1250 ମିଟର।
ରଥରେ କେତେ ମିଟର କପଡ଼ା ଲାଗିଥାଏ?
ସମୁଦାୟ ଆମର 1250 ମିଟର କନା ଲାଗିଥାଏ। ଜଗନ୍ନାଥଙ୍କର 425 ମିଟର କନା ଲାଗିଥାଏ, ନାଲି ହଳଦିଆ। ଦେବୀ ସୁଭଦ୍ରାଙ୍କର ହେଉଛି 400 ମିଟର କନା ଲାଗିଥାଏ, ନାଲି କଳା। ବଡ଼ଠାକୁରଙ୍କର ହେଉଛି ନାଲି ନେଳି 425 ମିଟର କନା। ଆଉ ବର୍ତ୍ତମାନ ଆମର କାଲି ହେଉଛି ଅନୁକୂଳ ମହାପ୍ରଭୁଙ୍କର ହେଇଥିଲା, ସେଥିପାଇଁ ଆମର ବର୍ତ୍ତମାନ ବଡ଼ ଠାକୁର ବଡ଼ଠାକୁରଙ୍କର ସର୍ବପ୍ରଥମ କାର୍ଯ୍ୟ ଆରମ୍ଭ ହୁଏ। ବତା ବିଳାସ ପଟି ସବୁ କଟା ହେଇକି ସବୁ ଦିଆହେଇଥିଲା ସବୁ କାରିଗର ଭାଇମାନଙ୍କୁ। ବର୍ତ୍ତମାନ ଆଜି ହେଉଛି ମହାପ୍ରଭୁଙ୍କର ରଥ ଘେର ସବୁ କଟା ହେଇଛି। ତାପରେ ଉପରଓଳି ସମୟରେ ଆମର ରହୁଛି ପୁଣି ଚନ୍ଦ୍ରଶାଳୀ ଆଉ ଦୁଆରଗଡ଼ା, ଏସବୁ କଟାକଟି ହେଇକି ସବୁ ସେଟିଂ ହେଇକି ସବୁ ଚିହ୍ନ ଫିହ୍ନ ଦେଇକି ସବୁ କାମ କେମିତି ସବୁ ଇଏ ହେବ, ଯେମିତି ସୁନ୍ଦର ହେବ, ସେମିତି ଇଏ ହେବ, ସେଥିପାଇଁ ସବୁ କଟାକଟି ହେଇକି ସବୁ ରହିବ।
ନିହାତି ପକ୍ଷେ କହିପାରିବା ଦର୍ଜି ସେବାୟତମାନେ ସେମାନଙ୍କର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି ଏବଂ ଯାହାକି ଜଗନ୍ନାଥଙ୍କ ରଥ ଏବଂ ବଡ଼ ଠାକୁରଙ୍କ ରଥ, ମା ସୁଭଦ୍ରାଙ୍କ ରଥରେ କେତେ ମିଟର କପଡ଼ା ଲାଗିବ ଯାହା ଆମେ ଜାଣୁଥିଲେ, ମୋଟାମୋଟି କହିପାରିବା 1200ରୁ ଅଧିକ ମିଟର କପଡ଼ା ଲାଗିବ। ଏବଂ ଯେତେବେଳେ ଗୋଟେ ଚଳିତ ବର୍ଷ ଆଶା ଆଶଙ୍କାରେ ରହିଥିଲା ରଥଯାତ୍ରାକୁ ନେଇକି, ତେବେ ଯାହା ହେଉନା କାହିଁକି ରଥ ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆଉ କିଛି ମଧ୍ୟ ଦର୍ଜି ସେବାୟତ ଆମେ ସିଧାସଳଖ ଆଲୋଚନା କରିବା। କେତେ ଖୁସି ବ୍ୟକ୍ତ କରୁଛନ୍ତି ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରାକୁ ନେଇ ଆପଣମାନେ ଲାଗିଛନ୍ତି, ରଥ କାର୍ଯ୍ୟରେ ଲାଗିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ଜୟ ଜଗନ୍ନାଥ। ଆମେ ମହାପ୍ରଭୁଙ୍କର ସେବା କରୁଛୁ, ବହୁତ ଖୁସି ଅନୁଭବ କରୁଛୁ।
ନିହାତି ପକ୍ଷେ ବହୁତ ଖୁସି ଅନୁଭବ କରୁଛନ୍ତି ଯେଉଁ ଦର୍ଜି ସେବାୟତମାନେ ରହିଛନ୍ତି। ଏବଂ ଦେଖନ୍ତୁ ଇଏ ରହିଛନ୍ତି ଯେଉଁ କାରିଗରମାନେ, ସେମାନଙ୍କର ସିଲେଇ କରୁଛନ୍ତି ବଡ଼ ଠାକୁରଙ୍କର ଏବଂ ମା ସୁଭଦ୍ରାଙ୍କର, ଜଗନ୍ନାଥଙ୍କ ରଥରେ ସବୁ ସିଲେଇ କରାଯାଉଛି। ଏବଂ ମୋ ସହିତ ମଧ୍ୟ ଜଣେ ବରିଷ୍ଠ ସେବାୟତ ଅଛନ୍ତି, ଆମେ ମଧ୍ୟ ତାଙ୍କ ସହିତ ଆଲୋଚନା କରିବା, ଯିଏକି ଦର୍ଜି ସେବାୟତ ଅଛନ୍ତି, ଦୀର୍ଘ ଦିନ ଧରି ଏଇ ଦର୍ଜି ସେବା କରିଆସୁଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେବା। ଯେହେତୁ ବୋଧେ ଆମେ କହିପାରିବା ଇଏ ରହୁଛି ମାଆଙ୍କ ରଥର କିମ୍ବା ବଡ଼ ଠାକୁର, ଇଏ କେଉଁ ରଥର ଆପଣ ସିଲେଇ କରୁଛନ୍ତି? କ'ଣ ଏଇଟା ସିଲେଇ କରାଯାଉଛି?
ୟା ନାଁ ହେଉଛି ବତା। ନେଳି କଲାର, ନେଳି ରଙ୍ଗର କନା ନାଁ ହେଉଛି ବତା। ନାଲି କନାର ନାଁ ହେଉଛି ବିଳାସପଟି। ତା ଦେହରେ ବିଳାସପଟି ଦେହରେ ଜରି ଲଗା ହେଉଛି।
ଆଲୋଚନା କରିଥିଲେ, ଇଏ ହେଲା ବଡ଼ ଠାକୁରଙ୍କ ରଥର ଯାହାକି ସିଲେଇ କରାଯାଉଛି ଏବଂ ସମସ୍ତେ ମଧ୍ୟ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କ ଏଇ ଯେଉଁ ରଥ ନିର୍ମାଣରେ ଯେଉଁ କପଡ଼ା ଯେଉଁ ଯାହାକି ରଥକୁ ଅତି ସୁନ୍ଦର ଭାବେ ଦୃଶ୍ୟମାନ କରିଥାଏ, କପଡ଼ା ଦୃଶ୍ୟମାନ କରିଥାଏ ଏବଂ ଦୂରରୁ ମଧ୍ୟ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼େ ଯେ କେଉଁ ରଥ କାହାର ବୋଲି ଜଣାପଡ଼େ, କପଡ଼ାରୁ ହିଁ ଜଣାପଡ଼ିଯାଏ। ତେବେ ଯାହା ହେଉନା କାହିଁକି ସମସ୍ତେ ଲାଗିଛନ୍ତି ମହାପ୍ରଭୁଙ୍କର ରଥ ନିର୍ମାଣରେ, ସମସ୍ତେ ଲାଗିଛନ୍ତି ଏବଂ କାରିଗରମାନେ ଗତକାଲିଠାରୁ ଆରମ୍ଭ ହୋଇଛି ରଥ ଯେଉଁ କପଡ଼ା ଯେଉଁ ତିଆରି, ରଥ କନା ତିଆରି ଗତକାଲିଠାରୁ ଆରମ୍ଭ ହୋଇଛି, ଅନୁକୂଳ କରାଯାଇଛି। ଏବଂ ଯାହାକି ରଥର ପୂର୍ବଦିନ ଇଏ ରଥ ଉପରେ ପଡ଼ିଥାଏ, କପଡ଼ା ପଡ଼ିଥାଏ, ଲଗାଯାଇଥାଏ, ସେବାୟତମାନେ ମଧ୍ୟ ବାନ୍ଧିଥାନ୍ତି କପଡ଼ା। ତ ଯାହା ନା କାହିଁକି ସମସ୍ତେ ଚଳଚଞ୍ଚଳ ଅଛନ୍ତି ମହାପ୍ରଭୁଙ୍କ ଏଇ ରଥ ନିର୍ମାଣରେ। ସେ ଭୋଇ ସେବାୟତ ହୁଅନ୍ତୁ, ଦର୍ଜି ସେବାୟତ ହୁଅନ୍ତୁ, କମାର ସେବାୟତ ହୁଅନ୍ତୁ, ବିଶ୍ୱକର୍ମା ସେବାୟତ, ସମସ୍ତେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କ ରଥ ନିର୍ମାଣରେ। ଚଳଚଞ୍ଚଳ ରହିଛି ରଥ ଖଳା ସମେତ ଦର୍ଜି ସେବାୟତଙ୍କର କାରିଗର ସ୍ଥାନ।